ଆଜି ରାନ୍ଧମା ମାଖନ ଶାଗ। ଆମେ ଆମର୍ ପଶ୍ଚିମ ଓଡ଼ିଶାରେ ତ ଏଟାକେ ମାଖନ ଶାଗ କହେସୁଁ, ବାକି ପୂର୍ବ ଓଡ଼ିଶା ଆଉ କେନ୍ କେନ୍ ଆଡ଼େ କଖାରୁ ଶାଗ ଆଉ ବୋଇତାଳୁ ଶାଗ ବି କହେସନ୍। ବାକି ଆମେ ଆମର୍ ପଶ୍ଚିମ ଓଡ଼ିଶାରେ ଏଟାକେ ମାଖନ ଶାଗ କହେସୁଁ। ତ ମାଖନ ଶାଗକେ ସମସ୍ତେ ବହୁତ ପ୍ରକାରେ ଅଲଗା ଅଲଗା ପ୍ରକାରେ ରାନ୍ଧୁଛନ୍। ତ ମୁଇଁ କେନ୍ତି ରାନ୍ଧୁଛେଁ, ସେଟା ମୁଇଁ ଆଜି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ସମସ୍ତଙ୍କୁ ମୋର୍ ନମସ୍କାର, ମୋ ରୋଷେଇ ଚ୍ୟାନେଲ୍କେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପିଟା। ତ ପହଲା ଏଟା ଦେଖୁନ୍, ମୁଇଁ ବାଡ଼ିରୁ ଏକା ଫ୍ରେଶ୍ ମାଖନ ଶାଗ ତୁଲିକି ଆନିଛେଁ। ତ ଇ ମାଖନ ଶାଗ ରାନ୍ଧବାର୍ ଲାଗି ମୁଇଁ ଇନେ ମାଖନ ହିଁ ୟୁଜ୍ କରୁଛେଁ, ଯେନ୍ଟାକି ଆମର୍ ବୋଇତାଳୁ, କଖାରୁ ଆଉ ଏଇଟା ଗୁଟା ଲେସୁନ ମୁଇଁ ଏଇଟା ଦେମି। ତ ପହେଲା ମାଖନ ଶାଗ କଅଁଲି କଅଁଲି ପତ୍ର ଏକା ଆନବେ, ତାହାକେ ଟିକେ ଭଲସେ ଦେଖିଦେମା, ପୋକ ହେଇଥିସି, କୁହା ବି ପତ୍ର କଣା ହେଇଥିସି। ତ ଭଲସେ ଏମିତିକି ଟିକେ ବାଛିଦେମା, ତା ଯେନ୍ ଡିଫଟା ଟାଣଟା ଯେନ୍ ତାହାକେ ବାହାର କରିଦେମା। ଆଉ ଯଦି ପୁରା କଅଁଲି ପତ୍ର ହେଇଥିବା ତ ଡାଇରେକ୍ଟ ତାହାକେ କାଟିଦେଲେ ବି ଆମେ ହେବା। କାଟବାଟା ଟିକେ ପତଲା ପତଲା କରିକିରି କାଟମା, ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ପହେଲା ସବୁ ଯାକ ପତ୍ରକେ ଏମିତି ବାଛି ଦଉଛେଁ, ବାଛି ଦେଇକିରି ମୁଇଁ କାଟିମି ବୋଲିକି ଭାବୁଛେଁ। ଏବେକା ସବୁ ଯାକ ତ ବାଛି ଦେଇ ସାରିଲିନ। ତାର୍ପରେ ଆମେ ଏଥିରେ ଯେନ୍ ଦେମା ମାଖନ। ମାଖନ ଶାଗରେ ମାଖନ ନାଇଁ ଦେଲେ ତ ତାର୍ ଟେଷ୍ଟ ହିଁ ଏକା ନାଇଁ ଲାଗେ। ଯାହା ଦଉନ୍ କି ନାଇଁ ଦଉନ୍, ମାଖନ ଶାଗ ମାନେ ମାଖନ ନିହାତି ଭାବେ ଏଥିରେ ଆମେ ଦେମା। ତ ପହେଲା ମୁଇଁ ଶାଗକେ ସବୁ ଯାକ ଭଲସେ କାଟିଦେମି। ଆପଣ ଚାହିଁଲେ ପନଖିରେ କାଟିଲେ ବେଶୀ ଭଲ୍ ହେସି। ମୁଇଁ ଟିକେ ପନଖିରେ କାଟି ନାଇଁ ଜାନେ, ଛାଡ଼ି ହେଇଯାଏସି, ମୋଟା ମୋଟା ରହିଯିବା। ତ ସେଥିଲାଗି ମୋତେ ଚକୁରେ ଠିକ୍ ଲାଗଲା, ତ ମୁଇଁ ଚକୁରେ କାଟୁଛେ। ପନଖିରେ ବାକି କାଟିଲେ ଆହୁରି ବେଶୀ ପତଲା ପତଲା ସେ ହେଇପାରବା। ତ ଏହେଦେକା ମୁଇଁ ସବୁ ଯାକ ଶାଗକେ ଏମିତି କାଟିଦେଲିନ। ଶାଗକେ କାଟି ସାରିଲା ପରେ ଏଥିରେ ଯେନ୍ ଆମେ ଦେମା ଆମର୍ ମାଖନ, ମାନେ କଖାରୁ, ବୋଇତାଳୁ, କିଛି ବି ଯିଏ ଯେନ୍ ଆଡ଼େ ଜାଣା କହେସନ୍। ଏଟାକେ ପହେଲା ଏମିତି ତାର୍ ଛାଲିକେ କାଢ଼ିଦେମା ଆଉ ଏଟାକେ ପତଲା ପତଲା କରିକିରି ତାକେ କାଟ୍ମା। ଆଉ ଇ ଶାଗ ମାତ୍ରେକେ ଇନେ ମାଖନ ନିହାତି ଭାବରେ ଦେବେ। ମାଖନ ନାଇଁ ଦେଲେ ନା ଇତାର୍ ଟେଷ୍ଟଟା ଭଲ୍ ନାଇଁ ଲାଗେ। କିଛି ବି ଦେଉନ୍, କିନ୍ତୁ ମାଖନଟା ଦେଲେ ଇତାର୍ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ଏହେଦେକା ଦେଖୁନ୍, ମୁଇଁ ମାଖନକେ କାଟି ଦେଇ ସାରିଲିନ। ଏଟାକେ ଭଲସେ ହେଦେକା ଧୋଇ ଦେଇକିରି ମୁଇଁ ରଖିଦେମି। ଆଉ ଆପଣ ଯଦି ନାଇଁ କାଟବାର୍ ଆଗରୁ ଶାଗକେ ଧୋଇଥିବେ ତ କାଟି ସାରିଲେ ନାଇଁ ଧୋଇଲେ ବି ଚଲବା। ବାକି ମୁଇଁ ଆଗ କାଟି ଦେଇକି ତାପରେ ଧୋଇମି ବୋଲିକି ଶାଗକେ ନାଇଁ ଧୋଇ। ଏହେଦେକା ମୁଇଁ ଶାଗକେ କାଟି ସାରିଲା ପରେ ଭଲସେ ସେ ମାଖନ ଧୁଆ ପାନିରେ ହିଁ ଏକା ଧୋଇ ଦଉଛେଁ। ଆଗରୁ ତ ଝାଡ଼ିକିରି ଭଲସେ ବାଛିଥିଲି, ଏହେଦେକା ଧୋଇଦେବି, 2ରୁ 3 ଥର ପାଖାପାଖି ଧୋଇଦେମି। ଆଉ ମୁଇଁ ଏମିତି ଏକା ମୁଇଁ କେମିତି ରାନ୍ଧସି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କିଏ କେମିତି ଅଲଗା ଅଲଗା ପ୍ରକାରେ ରାନ୍ଧସନ୍ କି ରାନ୍ଧି ହେଲେ ଅଧିକା ଟେଷ୍ଟ ଲାଗ୍ବା, ମୋତେ କମେଣ୍ଟରେ ନିହାତି ଭାବେ କହିବେ। ତ ଏଇ ଶାଗ ଟିକେ ମୋଟା ଥିସି, ଏଟାକେ ପହଲା ଆମେ ସିଝେଇ ଦେମା 5 ମିନିଟ୍ ପାଖାପାଖି, ବେଶୀ ଟାଇମ୍ ବି ନାହିଁ, 5 ମିନିଟ୍ ପାଖାପାଖି ସିଝେଇ ଦେମା ଶାଗକେ। ଟିକେ ବାଗିର୍ ମୁଇଁ ଲୁଣ ଦେଇ ଦଉଛେଁ। ଲୁଣ ଦେଇକି ଇତାକେ ଟିକେ ଟାଇମ୍ ଖାପି ଦେଇକିରି ଆମେ ସିଝେଇ ଦେମା। ଆଉ ଡାଇରେକ୍ଟ ଏଥିରେ ଆମେ ମାଖନକେ ନାଇଁ ପକଉଁ। ଟିକେ ଶାଗଟା ଆମର ଟିକେ ବାଫେ ବାଗିର୍ ସିଝିଗଲା ପରେ ଏଥିରେ ଆମେ ଆମର୍ ମାଖନକେ ଯେନ୍ କାଟିକି ରଖିଛୁଁ ଦେଇଦେମା। ଦେଖୁନ୍, ଏହେଦେକା ହେଇଗଲାନ, ବାଫ ମାରିଦେଲାନ, ଟିକେ ସିଝିଗଲାନ। ମାଖନକେ ଏହେଦେକା ଏଥିରେ ଆମେ ଲଗେଇଦେମା। ମାଖନ ତ ହେନ୍ତି ବି ସିଝି ଯାଏସି, ବେଶୀ ଟାଇମ୍ ନାଇଁ ସିଝାଲେ ବି ଚଲବା, ଡାଇରେକ୍ଟ ଦେଲେ ବି ହେବା ଶାଗରେ ଆମର୍, ଆଉ ଖାପି ଦେଲେ ବି ହେବା। କିନ୍ତୁ ମୁଇଁ ସିଝେଇକି ଦେଇ ଦଉଛେଁ, ଜଲ୍ଦି ଟିକେ ହେବା ବୋଲି। ଏହେଦେକା ସିଝିଗଲାନ ମାଖନ ବି, ଶାଗ ତ ହେନ୍ତି ବି ସିଝିଯିବା। ଆଉ ଏହେଦେକା ଏତାକେ କଢ଼େଇରେ ତେଲ ଦେଇକିରି ସୁର୍ଷ, ଲଙ୍କା ଆଉ ସେ ଯେନ୍ ଲେସୁନକେ ମୁଇଁ ପତଲା ପତଲା କରିକି କାଟି ଦେଇଛେଁ। ଲେସୁନ ଟିକେ ନିହାତି ଭାବେ ଅଧିକା ଦେବେ ବୋଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଏହେଦେକା ସବୁ ଜିନିଷ୍କେ ଭଲସେ ଭାଜିଦେମା ଟିକେ। ଆଉ ମୁଇଁ ଏନ୍ତିକି ମାଖନ ଶାଗ ରାନ୍ଧିଛେଁ, ପହେଲା ଟେଷ୍ଟ କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରୁଛେଁ। ଆଉ ଗୋଟେ ମେନ୍ ଜିନିଷ୍ ଯେନ୍ଟା ଆମେ ଏଥିରେ ଦେମା, ସେଟା ହେଲା ଆମର୍ ବାଉଁଶ କଡି। କଡି ଦେଲେ ବି ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ହେଦେକା ଏଇନେ ବାଉଁଶ କଡିକେ ଧୋଇକି ରଖିଦେଇଥିଲି। ଇତାକେ ହେଦା ଦେମା, ଟିକେ ଭାଜିଦେମା ଇତାକେ ଆଉ ଇତାକେ ଦେମା। ଆପଣ ଶାଗ ଦେଇ ସାରିଲା ପରେ ବି ଇତାକେ ଦେଲେ ହେବା, କିନ୍ତୁ ମୁଇଁ ଟିକେ ଭାଜି ଦେସି ଭାବିକି ଆଗ ଦେଇ ଦଉଛେଁ। ଆଉ ଏହେଦେକା ଯେନ୍ ସିଝେଇକି ରଖିଥିଲା ଆମର୍ ଶାଗକେ ଏଥିରେ ଆମେ ଦେଇଦେମା। ମାଖନ ଶାଗଟା ତ ସିଜନ୍ ହିସାବେ ମିଲ୍ସି, ଆଉ ଇ ଟାଇମ୍ରେ ତ ବହୁତ ମିଲୁଛେ ଶାଗ। ନିହାତି ଭାବେ ସମସ୍ତେ ଥରେ ରାନ୍ଧିବେ ଶାଗକେ ଆଉ ଦେଖିବେ କେନ୍ତା ଲାଗୁଛି କହିବେ। ତାରପରେ ଆଗରୁ ଲୁଣ ଦେଇଥିଲା, ଆଉ ଟିକେ ବାଗି ଲୁଣ ଏଥିରେ ଦେଇଦେମା। ଆଉ ଟିକେ ପାନିକେ ଟିକେ ଶୁଖେଇଦେମା। ଯେମିତି ବି ହେଲେ ବି ପାନି ଟିକେ ତ ରହି ଏକା ଯିବା ଶାଗରେ। ତ ପାନିଟା ଆମର୍ ଶୁଖିଗଲା ପରେ ଏଥିରେ ଆଉ ଯେନ୍ ଜିନିଷଟା ଆମେ ଦେମା, ସେଟା ହେଲା ଆମର୍ କ୍ଷୀର।
ମାଖନ ଶାଗରେ କ୍ଷୀର ଦେଇକି ରାନ୍ଧବାର୍ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଏ। ତ ଯେମିତି ବି ରାନ୍ଧୁନ୍, କିନ୍ତୁ ଇ ପ୍ରୋସେସଟା ହଉଛି ଆମର୍ ଗାଁ ଗହଲିର ପ୍ରୋସେସ୍। ଆମେ ଆମର୍ ଗାଁ ଗହଲିରେ ନା ଏମିତି ରାନ୍ଧସୁଁ। ମୁଇଁ ତ ତାହାକେ ପାନିରେ ସିଝାଲି, କିନ୍ତୁ ଆମର୍ ଗାଁ ଗହଲିରେ ଆମେ ଯେନ୍ ଗାଲସୁଁ, କ୍ଷୀରରେ ସିଝାସୁଁ ଶାଗକେ, ଆଉ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ହେଦେକା ଏଥିରେ କ୍ଷୀରକେ ଦେଇଦେଲିନ। କ୍ଷୀରଟା ମାଖନ ଶାଗର ଟେଷ୍ଟକେ ବେଶୀ ବଢ଼ାସି। ତ କେବେ ଥରେ ଏନ୍ତା କ୍ଷୀର ଦେଇକି ଆଉ କଡି ଦେଇକି ରାନ୍ଧିବେ, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ ମାଖନ ଶାଗରେ ମାଖନ ଦେବାକେ କେବେ ବି ନାଇଁ ଭୁଲବେ। ତ ହେଦେକା କ୍ଷୀରଟା ଟିକେ ଆମର୍ ଶୁଖିଗଲା ପରେ ଫୁଟିକିରି ଆମେ ତାକେ ବନ୍ଦ କରିଦେମା। ବହୁତ ଜଲ୍ଦି ହେଇଯାଏସି ଶାଗଟା ଆଉ ବହୁତ ହିଁ ଟେଷ୍ଟ ଲାଗ୍ସି। ନିହାତି ଭାବେ ଥରେ ସମସ୍ତେ ଏମିତିକି ରାନ୍ଧିବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ, ମୋର୍ ରେସିପି ଭଲ୍ ଲାଗୁଥିବା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ କମେଣ୍ଟ ବି କରିବେ। ରହିଲି, ନମସ୍କାର।